ସୁନ୍ଦରଗଡ଼ ଜିଲ୍ଲାରେ ଖରିଫ ଧାନ କିଣା ପ୍ରକ୍ରିୟା ଆରମ୍ଭ। ଚଳିତ ବର୍ଷ 25 ଲକ୍ଷ କୁଇଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ। ସୁନ୍ଦରଗଡ଼ ଜିଲ୍ଲାରେ 2021-22 ବର୍ଷ ପାଇଁ ଖରିଫ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ବୁଧବାର ଦିନ ସୁନ୍ଦରଗଡ଼ ଉପଖଣ୍ଡର ବିରବିରା ଲ୍ୟାମ୍ପସ୍ ଏବଂ ବଣାଇ ଉପଖଣ୍ଡର ଲହୁଣୀପଡ଼ା ଲ୍ୟାମ୍ପସଠାରେ ଧାନ କ୍ରୟ କେନ୍ଦ୍ର ଉଦ୍ଘାଟନ କରାଯାଇଛି। ଖୁବ୍ ଶୀଘ୍ର ପାନପୋଷ ଉପଖଣ୍ଡରେ ଧାନ କିଣା ଆରମ୍ଭ ହେବ। ବିରବିରା ଲ୍ୟାମ୍ପସଠାରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର ଏବଂ ଲହୁଣୀପଡ଼ା ଲ୍ୟାମ୍ପସଠାରେ ବଣାଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗ ଧାନ କ୍ରୟ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ଧାନ ବିକ୍ରୟ କରିବା ଲାଗି ଚାଷୀମାନେ ନିକଟସ୍ଥ ଲ୍ୟାମ୍ପସ୍ ଏବଂ ଆର୍ସିଏମ୍ଏସ୍ରେ ନିଜ ନାଁ ପଞ୍ଜୀକୃତ କରୁଛନ୍ତି। ପଞ୍ଜୀକରଣ କରିଥିବା ଚାଷୀମାନଙ୍କୁ ଧାନ ବିକ୍ରୟ ଲାଗି ଟୋକେନ୍ ଦିଆଯାଉଛି। ଚାଷୀମାନେ ନିଜ ପାଳି ଅନୁସାରେ ଧାନ କ୍ରୟ କେନ୍ଦ୍ରକୁ ଆସି ସୁବିଧାରେ ଧାନ ବିକ୍ରି କରିପାରିବେ। ଚଳିତ ବର୍ଷ ଜିଲ୍ଲାରେ ମୋଟ 47,700 ଚାଷୀଙ୍କଠାରୁ 25 ଲକ୍ଷ କୁଇଣ୍ଟାଲ ଧାନ କିଣିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ପ୍ରଦାନ ପାଇଁ ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି। ଗ୍ରେଡ୍ 1 ଧାନର ମୂଲ୍ୟ କୁଇଣ୍ଟାଲ ପିଛା 1960 ଟଙ୍କା ରହିଥିବା ବେଳେ FAQ ମାନର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1940 ଟଙ୍କା ଧାର୍ଯ୍ୟ କରାଯାଇଛି। 2020-21ରେ ଜିଲ୍ଲାର 37,000 ପଞ୍ଜୀକୃତ ଚାଷୀଙ୍କଠାରୁ 23 ଲକ୍ଷ କୁଇଣ୍ଟାଲ ଧାନ କିଣାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାରେ ଚାଷୀମାନଙ୍କଠାରୁ ଧାନ କିଣିବା ଲାଗି 135ଟି ଧାନ କ୍ରୟ କେନ୍ଦ୍ର ବା ମଣ୍ଡି କରାଯାଇଛି। ସୁନ୍ଦରଗଡ଼ର ଉପଖଣ୍ଡରେ 90ଟି ରହିଥିବା ବେଳେ ବଣାଇ ଉପଖଣ୍ଡରେ 30ଟି ଓ ପାନପୋଷ ଉପଖଣ୍ଡରେ 15ଟି ଧାନ କ୍ରୟ କେନ୍ଦ୍ର ଖୋଲାଯାଇଛି। ସେହିପରି ଚଳିତ ବର୍ଷ ଜିଲ୍ଲାର 8ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜିକୁ ଖରିଫ ଧାନ କିଣିବା ଲାଗି ଦାୟିତ୍ୱ ଦିଆଯାଇଛି। ସେମାନେ ପରୀକ୍ଷାମୂଳକ ଭାବେ 7ଟି ବ୍ଲକର 8ଟି ଗ୍ରାମ ପଞ୍ଚାୟତରେ ମଣ୍ଡି ଜରିଆରେ ଧାନ କିଣିବେ। ସୁନ୍ଦରଗଡ଼ ଉପଖଣ୍ଡରେ ଧାନ କ୍ରୟ କେନ୍ଦ୍ର ଉଦ୍ଘାଟନ ବେଳେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରାମଚନ୍ଦ୍ର ନାୟକ, ଜିଲ୍ଲା ଯୋଗାଣ ଅଧିକାରୀ ଭିକାରୀଚରଣ ମଙ୍ଗରାଜ, ସୁନ୍ଦରଗଡ଼ ସମବାୟ ସମିତି ସମୂହର ଉପନିବନ୍ଧକ ରଶ୍ମିଲତା ବେହେରା, ସହକାରୀ ନିବନ୍ଧକ ଗ୍ରାବିଏଲ ସୋରେନ, ଓଡ଼ିଶା ଜୀବିକା ମିଶନର ଜିଲ୍ଲା ପ୍ରକଳ୍ପ ପରିଚାଳକ ସାମୁଏଲ ଟପୋ, ସର୍ଗିପାଲି ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ବନମାଳୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଲହୁଣୀପଡ଼ା ଲ୍ୟାମ୍ପସଠାରେ ବଣାଇ ସରକାରୀ ଯୋଗାଣ ଅଧିକାରୀ ଧର୍ମପଦ ଦାସ, ଏମ୍ଆଇ ବିଜୟ କୁମାର ସାହୁ, ବଣାଇ ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ବାବୁଲାଲ କୁମାର, ବଣାଇ ସମବାୟ ସମିତି ସମୂହର ଉପନିବନ୍ଧକ ଅରୁଣା ମହାରଣା, ଲହୁଣୀପଡ଼ା ଲ୍ୟାମ୍ପସର ପରିଚାଳନା ନିର୍ଦ୍ଦେଶକ ଅର୍ପିତା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।